ହାଇ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲରେ ଅଛି। ଲାଷ୍ଟ ଭିଡ଼ିଓ ଦିୱାଲି ସେଲିବ୍ରେସନ୍, ପୂଜା ଆଉ ସବୁ ଡେକୋରେସନ୍, ବହୁତ ମାତ୍ରାରେ ଭଲ ପାଇବା ମିଳିଛି ଆପଣମାନଙ୍କୁ। ଏତେ ଭଲ ଲାଗିଛି ମୋ ଡେକୋରେସନ୍, ମୋ ପୂଜା, ଇଭେନ୍ ମାଇ କ୍ଲିକ୍ସ, ମାନେ ମାଇ ପିକ୍ସ ଅଲସୋ। ମୁଁ ଯାହା ଯାହା ସବୁ କ୍ଲିକ୍ କରିଥିଲି, ଆପଣମାନଙ୍କୁ ଏତେ ପସନ୍ଦ ହେଇଛି। ଧନ୍ୟବାଦ। ଏଇଭଳିଆ ଭଲ ପାଇବା ଦିଅନ୍ତୁ ଆଉ ଯେଉଁମାନେ ସବୁ ମୋତେ ସପୋର୍ଟ କରୁଛନ୍ତି, ଏଇଭଳିଆ ସପୋର୍ଟ କରନ୍ତୁ, ସୋ that କି ମୁଁ ଆପଣମାନଙ୍କୁ ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓଜ୍ ଦେଇପାରିବି। ଆଉ ଯେଉଁମାନଙ୍କୁ ମାନେ ଯେଉଁମାନେ ସବୁ ଡିସଲାଇକ୍ କରୁଛନ୍ତି, no words to say. You do it as much as you can. I do not have any regrets for you all. ଆପଣମାନେ ଯାହା କରିବାର ଅଛି କରନ୍ତୁ। ଆଉ ଯେଉଁମାନେ ବଟ୍ ମୋତେ ସପୋର୍ଟ କରୁଛନ୍ତି, ଲଭ୍ you all. ଏଇଭଳିଆ ସପୋର୍ଟ କରନ୍ତୁ। ଆଗକୁ ମୋର ମାନେ ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ ଆଣିବି। ତ ଆଜିର ଭିଡ଼ିଓ ବି ସେମିତି ବହୁତ ଇଣ୍ଟରେଷ୍ଟିଂ। କାର୍ତ୍ତିକ ମାସ ଭେଜ୍ ତ ସିଓର, ମାନେ ଆମେମାନେ ବି ଏବେ ଖାଉଛୁ। It's not for Kartik ମାସ। ଆକ୍ଚୁଆଲି ମୁଁ ଆପଣମାନଙ୍କୁ କହିଥିଲି, ଗୋଟେ ପୂଜା ଆମ ଘରେ ଚାଲିଛି ଏବେ, ତ 21 ଦିନ ପର୍ଯ୍ୟନ୍ତ ଆମେ ଏବେ ଆଇଁଷ ଖାଇବୁନି। ତ ନର୍ମାଲି ଆଜି ଯେଉଁ ଦେଖେଇବି ବି ଯେଉଁ ଡିଶ୍ ଗୁଡ଼ା, ଏଇଟା ସବୁ ଆପଣ ସୋମବାର ଦିନ କରି ଖାଇବେ। ମାନେ ଯଦି ଆଜି ମୁଁ ତ ଯେଉଁଦିନ କରିଥିଲି ସେଦିନ ସୋମବାର ହିଁ ଥିଲା। ଆପଣମାନେ ବି ସୋମବାରରେ କରି ଖାଆନ୍ତୁ ଆଉ ଦେଖିବେ ଏତେ ଟେଷ୍ଟି ଆଇଟମ୍ ସବୁ। ଟିକେ ଗେସ୍ କଲେ କ'ଣ ଦେଖେଇବି? ଥମ୍ବନେଲ୍ରେ ତ ଦେଖି ଜାଣିସାରିଥିବେ, ଗେସ୍ କ'ଣ କରିବେ? ତ ଆଜିର ଟପିକ୍ ହେଲା କାର୍ତ୍ତିକ ମାସର ହବିଷ ଡାଲମା ଆଉ ତା ସହିତ ସବୁ ସାଇଡ଼୍ ଆଇଟମ୍ ମୋର ସବୁ କ'ଣ କରୁଛି, ଦେଖିଲେ ହିଁ ଜାଣିବେ। ତାହେଲେ ଆସନ୍ତୁ, ଆଉ ଡେରି ନ କରିକି ଭିଡ଼ିଓ ଷ୍ଟାର୍ଟ କରିବା। ବଟ୍ ତା ଆଗରୁ ଫ୍ରେଣ୍ଡସ୍, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ଆପଣମାନେ ତ କରୁଛନ୍ତି। ଯେଉଁମାନେ ସବୁ ମୋତେ ସପୋର୍ଟ କରୁଛନ୍ତି, ମାନେ ବହୁତ କରୁଛନ୍ତି, ବହୁତ ମାତ୍ରାରେ ମୋତେ ଭଲ ପାଇବା ଦେଉଛନ୍ତି। Love you all. ଏଇଭଳିଆ ମୋତେ ସପୋର୍ଟ କରନ୍ତୁ, ମୁଁ ଯେମିତି ଆଗକୁ ଆହୁରି ଯାଇପାରେ। ତାହେଲେ ଆସନ୍ତୁ, ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ
ଫ୍ରେଣ୍ଡସ୍। ହବିଷ ଡାଲମା ପାଇଁ ଫାର୍ଷ୍ଟ ମୁଁ ନେଇଛି ଗୋଟେ ବାଉଲ୍ ମୁଗ ଡାଲି, ଗୋଟେ କଞ୍ଚା କଦଳୀ, 2ଟା କଞ୍ଚା କଦଳୀ ନେଇଛି, ଦେଶୀ ଆଳୁ, ଗାଜର ଗୋଟିଏ, ସାରୁ 2 3ଟା ନେଇଛି, ଓଉ, କିଛି ଅଦା ଛେଚା, ତେଜପତ୍ର, ଶୁଖିଲା ଲଙ୍କା, ଜିରା, ଟିକେ ଲୁଣ ସ୍ୱାଦ ଅନୁସାରେ, ଭଲ ଘିଅ, ଗୁଆ ଘିଅ, ନଡ଼ିଆ କୋରା, ଏଟାକୁ ବିଲକୁଲ ସ୍କିପ୍ କରିବେନି ଫ୍ରେଣ୍ଡସ୍। ତାପରେ କନ୍ଦମୂଳ, ଏତିକି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଗୋଟେ ପିତ୍ତଳ ଜାଗାରେ ବସେଇକି ପାଣି ଗରମ କରିଛି। ମିନିମମ୍ 3-4 ଗ୍ଲାସ୍ ଦେଇଛି ପାଣି। ତାପରେ ମୁଁ ଟିକେ ପାଣି ଗରମ ହେଲା ପରେ ମୁଁ ସେ ମୁଗକୁ ସବୁ ପକେଇଛି। ଭଲରେ ସେଇଟା ଫୁଟିଗଲା ପରେ, ଟିକେ ସ୍ଲାଇଟ୍ ସିଝିଗଲା ପରେ, ତାପରେ ଆମେ ପରିବା ସବୁ ଆମେ ଆଡ଼୍ କରିବା। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆକ୍ଚୁଆଲି ହବିଷ ଡାଲମା ଯେଉଁଟା ସବୁ ହୁଏ, ସେଇଟା ଆପଣ ହାଣ୍ଡିରେ ବି କରିପାରନ୍ତି, ମାଟି ହାଣ୍ଡି। ମୋ ପାଖରେ ସେଇଟା ଥିଲା, ବଟ୍ ତା ଦେହରୁ ମୁଁ ନନଭେଜ୍ କରିଦେଇଛି, ସେଇ ଯୋଗୁଁ ମୁଁ କଲିନି ସେଇ ହାଣ୍ଡିରେ। ବଟ୍ ଆପଣ ଯଦି ମାଟି ହାଣ୍ଡିରେ କଲେ ତା ଟେଷ୍ଟ ଆହୁରି ଭଲ ଲାଗେ। ତାପରେ for 5 to 10 minutes ତାକୁ ଆମେ କଭର୍ କରିକି ଛାଡ଼ିଦେବା, ସୋ that ଡାଲିଟା ଟିକେ ସ୍ଲାଇଟ୍ ଫିଟିଗଲେ ଆମେ ତାପରେ ପରିବା ସବୁ ଆଡ଼୍ କରିବା। ଡାଲି ଦେଖନ୍ତୁ କେତେ ଜୋରରେ ଫୁଟୁଛି। ଇଭେନ୍ ଟିକେ ସ୍ଲାଇଟ୍, ଅଳ୍ପ ଟିକେ ସ୍ଲାଇଟ୍ ଫିଟିଗଲା ପରେ ଆପଣ ଯେଉଁ ପରିବା ସବୁ ରଖିଥିବେ, ସେ ପରିବା ସବୁ ଆଡ଼୍ କରିବେ। ଆକ୍ଚୁଆଲି ଆଉ ଗୋଟେ କଥା ଫ୍ରେଣ୍ଡସ୍ ମନେ ରଖିଥାନ୍ତୁ, ହବିଷ ଡାଲମାରେ ସବୁ ପରିବା ବି ପଡ଼େ ନା, ପର୍ଟିକୁଲାରଲି କେତେଟା ପରିବା ହିଁ ଡାଲମାରେ ପଡ଼େ ଆଉ କେତେଟା ପରିବା, ବହୁତ ସାରା ପରିବା ଆ ଦେହରେ ସ୍କିପ୍ କରାଯାଏ। ଯେମିତିକି ଆଳୁ ଆ ଦେହରେ ପଡ଼େନି, କଖାରୁ ଆ ଦେହରେ ପଡ଼େନି, ବହୁତ ସାରା ପରିବା ପଡ଼େନି, ବାଇଗଣ ବି ପଡ଼େନି। ଆଉ ଯେଉଁ ଯେଉଁ ପରିବା ସବୁ ପଡ଼େ, ମୁଁ ଆପଣମାନଙ୍କୁ ସବୁ ସେ ପରିବାରକୁ ବି ମୁଁ ଦେଖେଇଛି। ଆପଣ ଆ ଭିତରୁ କିଛି ସ୍କିପ୍ କରିପାରନ୍ତି, ବଟ୍ ଯଦି ଆପଣ ଆଡ଼୍ କରିବାକୁ ଚାହିଁବେ, ତାହେଲେ ସେଇଟା ହବିଷ ଡାଲମାରେ ଯିବ ନାହିଁ। ତାପରେ ଦେଖନ୍ତୁ, ମୁଁ ତା ଦେହରେ ଅଦା ଛେଚା ଆଉ ତେଜପତ୍ର ବି ଏବେ ଆଡ଼୍ କରିଦେଇଛି। ହବିଷ ଡାଲମାରେ ଟିକେ ତା'ର ପରିବାରେ ଟିକେ ଥାଏ, କ'ଣ କ'ଣ ସବୁ ଆଡ଼୍ କରାହୁଏ, ସେଇଟା ଟିକେ ଜାଣିବା ଦରକାର। ତାପରେ ସ୍ୱାଦ ଅନୁସାରେ ଲୁଣ ବି ଆପଣ ଆଡ଼୍ କରିଦେବେ। ଆପଣଙ୍କୁ ଯେତିକି ଟେଷ୍ଟ ଅନୁସାରେ ଲୁଣ ଦରକାର, ଆପଣ ସେଇଟା ଆଡ଼୍ କରିଦେଇକି ଟିକେ ଗୋଳେଇ ଦେବେ। ଗୋଳେଇକି ତାକୁ ଆମେ କଭର୍ କରିଦେବା। କଭର୍ କରିକି ଆମେ ତାକୁ ଛାଡ଼ିଦେବା।
ମିନିମମ୍ 5-10 ମିନିଟ୍ ପାଇଁ ଛାଡ଼ିଦେବା। ଆଉ ଗୋଟେ କଥା ଫ୍ରେଣ୍ଡସ୍, ହବିଷ ଡାଲମାରେ ହଳଦୀ ପଡ଼େନି, ଏଇଟା ଟିକେ ମନେ ରଖିଥିବେ, ହଳଦୀକୁ ସ୍କିପ୍ କରିବେ। ଏବେ ଚାଲନ୍ତୁ ଦେଖିବା, ଅଲରେଡ଼ି 5-10 ମିନିଟ୍ ହେଇସାରିଲାଣି। ପରିବା ଗୁଡ଼ା କେତେ ସିଝିଛି ଆମେ ଟିକେ ଚେକ୍ କରିଦେବା। ପ୍ରାୟ ଅଲମୋଷ୍ଟ ସିଝି ଯାଇଥିବ, କାହିଁକିନା କଦଳୀଟା ପୁରା ଫ୍ରେଶ୍ ଥିଲା, ସବୁ ପରିବା ବି ଫ୍ରେଶ୍ ଥିଲା, ମାର୍କେଟରୁ ସାଙ୍ଗେ ସାଙ୍ଗେ ହିଁ ଆଣିଥିଲୁ। ତାପରେ ଦେଖନ୍ତୁ, ଅଲରେଡ଼ି ପ୍ରାୟ ସିଝିଗଲାଣି, ମୁଗ ଗୁଡ଼ା ବି ପ୍ରାୟ ଖୋଲି ଯାଇଛି। ଆପଣମାନେ ଟିକେ କଲର୍ ଟିକେ ଅଲଗା ଦେଖାହେଉଥିବ, ଯେହେତୁ ୟା ଦେହରେ କିଛି ପଡ଼ିନି, ହଳଦୀ ଫଳଦୀ କିଛି ପଡ଼ିନି, ସେଇ ଯୋଗୁଁ। ତାପରେ ନଡ଼ିଆ କୋରା ଯେଉଁ ଆପଣମାନଙ୍କୁ ମୁଁ ଦେଖେଇଥିଲି, ନଡ଼ିଆ କୋରାକୁ ବି ଭଲରେ ଆପଣ ଆଡ଼୍ କରିଦେବେ। ଏଇଟା ବହୁତ ଭଲ ଲାଗେ ଫ୍ରେଣ୍ଡସ୍ ଏଇ ଡାଲମାଟା। ତାପରେ ଓଉ ଯେଉଁ କାଟିକି ଆପଣମାନେ ରଖିଥିବେ, ଓଉକୁ ବି ଆଡ଼୍ କରିଦେବେ। ଟିକେ ଖଟା ହେବା ପାଇଁ ଓଉକୁ ଆଡ଼୍ କରିବେ। ଆ ଦେହରେ ତ ଟମାଟର ପଡ଼େନି, ଆ ଦେହରେ ଓଉ ହିଁ ପଡ଼େ। ଓଉଟା ପକାଇଲେ ତା ଟେଷ୍ଟ ଆହୁରି ଭଲ ଲାଗେ। ତାପରେ କିଛି ଟିକେ ଭଲ ଘିଅ, ଯେଉଁଟା ଦେଶୀ ଘିଅ, ମାନେ ଗୁଆ ଘିଅ ଯେଉଁଟା, ସେଇଟାକୁ ଟିକେ ଆପଣ ଆ ଦେହରେ ଏବେ ଆଡ଼୍ କରିଦେବେ। ଆଡ଼୍ କରିଦେଇକି ତାକୁ ଆପଣ ଟିକେ 5-10 ମିନିଟ୍ ପାଇଁ ଛାଡ଼ିଦେବେ, ସୋ that ନଡ଼ିଆ ଗୁଡ଼ା ଆଉ ଓଉ ବି ସିଝିଯିବ। ଓଉଟା ବି ପୁରା କଷି ଓଉଟା ଥିଲା, ସେଇ ଯୋଗୁଁ ଆରାମସେ ସେଇଟା ସିଝି ବି ଗଲା। ଦେଖନ୍ତୁ, ଅଲରେଡ଼ି ହେଇଗଲାଣି ଆମର। କଲର୍ ଟିକେ ଏଇ ଟାଇପ୍ର ହିଁ ଆସିବ, ବଟ୍ ମୁଁ ଯେତେବେଳେ ଆପଣଙ୍କୁ ଛୁଙ୍କ ଦେବି, ଆପଣ ଦେଖିବେ ତା କଲର୍ ବି ଟିକେ ଚେଞ୍ଜ ହେଇଯିବ। ତ ଚାଲନ୍ତୁ ଏବେ ଛୁଙ୍କ ଦେବା। ମୁଁ କ'ଣ କରିଛି, ପୁଣି ସେଇ ଜାଗାକୁ ଧୋଇକି ତା ଦେହରେ ଟିକେ 2-3 ସ୍ପୁନ୍ ଜିରା ଆଉ 4ଟା ଖଣ୍ଡେ ଲଙ୍କା ତାକୁ ଭଲରେ ଟିକେ ରୋଷ୍ଟ କରିଦେଇଛି ବିନା ତେଲରେ। ଆଉ ତାକୁ ହିଁ ମୁଁ ଏବେ ଛେଚିକି, ମାନେ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଦେବି। ଏଇଟା ଫ୍ରେଶ୍ ହିଁ ବନେଇବେ ଆଉ ଫ୍ରେଶ୍ ହିଁ ଦେବେ। ତାପରେ କ'ଣ କରିବେ ନା, ସେଇ ଜାଗାରେ ଆପଣ ଟିକେ ଘିଅ ନେବେ, ଭଲ ଘିଅ, ଯେଉଁ ଗୁଆ ଘିଅ, ତା ଦେହରେ ଟିକେ ସଫିସିଏଣ୍ଟ ଘିଅ ହିଁ ଦେବେ। ଘିଅ ନେଇସାରିଲା ପରେ ତା ଦେହରେ କ'ଣ କରିବେ ନା, ଟିକେ ଜିରା ଆଡ଼୍ କରିବେ। ଜିରାଟାକୁ ଆପଣ ଛାଡ଼ିଦେବେ ଟିକେ ଭଲରେ ଟିକେ ଫୁଟିବା ପାଇଁ। ସେଟା ଯେତେ ଭଲରେ ଫୁଟିବ, ବାସ୍ନାଟା ସେତେ ଭଲ ଆସିବ। ଜିରାଟା ଟିକେ ଫୁଟିଗଲା ପରେ ଆପଣ ଶୁଖିଲା ଲଙ୍କା 2ଟା ତା ଦେହରେ ଆଡ଼୍ କରିଦେବେ। ଶୁଖିଲା ଲଙ୍କାକୁ ବି ଆପଣ ଭଲରେ ଟିକେ ତାକୁ ମାନେ ଫୁଟିବାକୁ ଦେବେ, ସୋ that କି ତା ବାସ୍ନା ଆହୁରି ଭଲ ବି ଆସିବ। କାହିଁକିନା ଏଇସବୁ ଜିନିଷରେ ବାସ୍ନାରେ ହିଁ ବେଶୀ ଥାଏ। ଟେଷ୍ଟ ତ ବହୁତ ଭଲ ଲାଗେ, ବଟ୍ ଟିକେ ବାସ୍ନା ହେଲେ ବେଶୀ ଭଲ ଲାଗେ। ତାପରେ ଟିକେ ହେଙ୍ଗୁ ପକାଇବା, ତାର ଆହୁରି ଭଲ ଫ୍ଲେଭର୍ ଆସିବା ପାଇଁ, ପୁରା ମନ୍ଦିର ମନ୍ଦିର ଫ୍ଲେଭର୍ ବି ଆସିବା ପାଇଁ ଟିକେ ହେଙ୍ଗୁ ଆମେ ଆଡ଼୍ କରିବା। ହେଙ୍ଗୁ ଆଡ଼୍ କରିସାରିଲା ପରେ ଆମେ ଯେଉଁ ଡାଲମାଟା ଆମେ କରିଥିବୁ, ତାକୁ ଆମେ ଏବେ ଆଡ଼୍ କରିବା, ଯେଉଁ ହବିଷ ଡାଲମାଟା। ଦେଖନ୍ତୁ, ମୁଁ ଏବେ ଆଡ଼୍ କରିଦେଇଛି ଡାଲମା। ଆଉ ସେଇଟା ଆଡ଼୍ କରିସାରିଲା ପରେ ତାକୁ ଆମେ ଏବେ ଭଲରେ ତାକୁ ଟିକେ ମିକ୍ସ କରିଦେବା। ଏବେ ପୁରା କଲର୍ ବି ପୁରା ଫ୍ରେଣ୍ଡସ୍ ଚେଞ୍ଜ ହେଇଯିବ ଆଉ ବହୁତ ବଢ଼ିଆ ବି ଲାଗୁଥିଲା, ବହୁତ ଟେଷ୍ଟି ଲାଗୁଥିଲା ଦେଖନ୍ତୁ। ତାପରେ ଯେଉଁଟା ଆମେ କରିଥିଲୁ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଯେଉଁଟା ନିଜେ ମାନେ ଗ୍ରାଇଣ୍ଡିଙ୍ଗ କରି କରିଥିଲି, ତାକୁ ଏବେ ଆମେ ଆଡ଼୍ କରିଦେବା। ମନେ ପକାଇବେ, ମନେ ରଖିଥିବେ କି ସେଇଟା ଆପଣ ଫ୍ରେଶ୍ କରିବେ ଆଉ ଫ୍ରେଶ୍ ହିଁ ପକାଇବେ। ଯଦି ଆପଣ ଆଗରୁ କରିକି ରଖିଦେଇଛନ୍ତି, ତାକୁ ଆଡ଼୍ ନ କରିକି ନିଜେ ଫ୍ରେଶ୍ ଆଉଥରେ ବନେଇବେ, କରିବେ, ତା ଟେଷ୍ଟ ଆହୁରି ଏନହାନ୍ସ ହେଇଯାଏ। ଡାଲମା ତ କମ୍ପ୍ଲିଟ୍ ହେଇଗଲାଣି, ହବିଷ ଡାଲମା। ଏବେ ଯେତେବେଳେ ମୁଁ ସର୍ଭ କରିବି, ଆପଣମାନଙ୍କୁ ଦେଖେଇବି। ଏବେ ଚାଲନ୍ତୁ, ଏବେ ନେକ୍ସଟ ଆଇଟମ୍ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ନେକ୍ସଟ ଆଇଟମ୍ ହେଲା ଶାଗ ମୁଗ ନଡ଼ିଆ। ଦେଖନ୍ତୁ, ଫାର୍ଷ୍ଟ ଆଗେ ସେଇ ଜାଗାରେ ମୁଁ ଟିକେ ଘିଅ ଗରମ କରିକି, ଆପଣ ତେଲରେ ବି କରିପାରିବେ, ତା ଦେହରେ ଟିକେ ଶୁଖିଲା ଲଙ୍କା, ଜିରା ଆଉ ମୁଗ ଡାଲି ମୁଁ ଆଡ଼୍ କରିଦେଇଛି। ଆ ଦେହରେ କିଛି ମୁଗରେ ପାଣି ଦେବେନି, କାହିଁକିନା ଆମେ ଶାଗ ଯେତେବେଳେ ଆଡ଼୍ କରିବା, ଶାଗରୁ ହିଁ ପାଣି ବାହାରିବ ଆଉ ସେଇ ପାଣିରେ ହିଁ ମୁଗଗୁଡ଼ା ବି ସିଝିଯାଏ। ଆଉ ଆ ଦେହରେ ଟିକେ ମୁଗ ସ୍ଲାଇଟ୍ ଟିକେ ପାଟିରେ ଲାଗିଲେ ହିଁ ଭଲ ଲାଗେ, ପୁରା ଖୋଲିଗଲେ ଭଲ ଲାଗିବନି। ତାପରେ କ'ଣ କରିବେ ନା, ଶାଗଗୁଡ଼ାକୁ ଆଡ଼୍ କରିକି ତାକୁ ଟିକେ ଆପଣ ଗୋଳେଇ ଦେବେ, ଗୋଳେଇକି ଆପଣ ଟିକେ ଛାଡ଼ିଦେବେ। ତାପରେ କ'ଣ କରିବେ ନା, ନଡ଼ିଆ ବି ଟିକେ ଆଡ଼୍ କରିଦେବେ। ଯେଉଁ ନଡ଼ିଆ କରିକି ଆପଣମାନଙ୍କୁ ଦେଖେଇଥିଲି, ସେଇ ନଡ଼ିଆ ହିଁ ଆପଣ ଟିକେ ଆଡ଼୍ କରିଦେବେ। ଏବେ ଆପଣ ଚାହିଁଲେ ଲୁଣ ପକାଇ ପାରିବେ, ବଟ୍ ମୁଁ ଶାଗରେ ଟିକେ ଡେରିରେ ଲୁଣ ପକାଏ, ସୋ that ଶାଗ ଟିକେ ମଉଳିଗଲା ପରେ ଆପଣ ଜାଣିପାରିବେ କି ଲୁଣର କ୍ୱାଣ୍ଟିଟି କେତେ ପକାଇଲେ ଠିକ୍ ହେବ। ବଟ୍ ଆପଣ ଯଦି ପୁରା ଜାଣିଛନ୍ତି, ତାହେଲେ ପକାଇ ପାରିବେ, ବଟ୍ ମୁଁ ଲୁଣ ଟିକେ ଡେରିରେ ହିଁ ପକାଏ, ଟିକେ ଶାଗ ମଉଳିଗଲା ପରେ। ଦେଖନ୍ତୁ, ଏବେ ଯେମିତି ଶାଗ ମଉଳିଗଲା ପରେ ମୁଁ ଲୁଣ ଏବେ ଆଡ଼୍ କରିଦେଇଛି। ମୁଁ ଦେଖିସାରିଲି ଶାଗଗୁଡ଼ା କେତେ ମାନେ ନରମ ହେଇଗଲା ପରେ ମୁଁ ଜାଣିଗଲି ଏବେ କେତେ ଲୁଣ ପକାଇବା ଦରକାର। ଏଇ ଟ୍ରିକ୍ଟା ମୋତେ ଆକ୍ଚୁଆଲି ମୋ ମା ହିଁ ଶିଖେଇଛନ୍ତି, ତ ଏଇଟା ଆପଣମାନେ ବି ଆପ୍ଲାଏ କରିବେ, ଷ୍ଟାର୍ଟିଂରୁ ଲୁଣ ପକାଇବେନି। ଦେଖନ୍ତୁ, ଶାଗରୁ ବି ପାଣି ସବୁ ଶୁଖିଗଲାଣି, ସେଇ ପାଣିରେ ହିଁ ସବୁ ଜିନିଷ ସିଝିଗଲା, ନଡ଼ିଆ ଆଉ ମୁଗ ସବୁ ସିଝି ବି ଗଲାଣି।
ଏବେ ପ୍ରାୟ ପାଣି ଅଛି, ଅଳ୍ପ ପାଣି ଅଛି, ସେ ପାଣିର ସବୁ ଆପଣ ମାରିଦେବେ। ଯଦି ଆପଣ ଚାହିଁଲେ ବି ତାକୁ ବାହାର କରିକି ବି ପିଇପାରିବେ, ଛୋଟ ପିଲାଙ୍କୁ ବି ଦେଇପାରିବେ, ବଟ୍ ମୁଁ ସେଇ ଶାଗରେ ହିଁ ତାକୁ ଇଭାପୋରେଟ୍ କରିଦିଏ। ତାପରେ ଟିକିଏ ସ୍ଲାଇଟ୍ ମୁଁ ଘିଅ ଟିକେ ଆଡ଼୍ କରିଦେଲି ଲାଷ୍ଟରେ, ସୋ that କି ଆହୁରି ଭଲ ଫ୍ଲେଭର୍ ଟିକେ ଆସିବ। ଏଇଟା ପୁରା ଆଜି ମନ୍ଦିର ଭଳିଆ ହିଁ ଲାଗୁଥିଲା। ଆଜି ଖାଇବାଟା ପୁରା ମନ୍ଦିର ଷ୍ଟାଇଲ୍ ଲାଗୁଥିଲା। ଶାଗ ବି ହେଇଗଲାଣି ଫ୍ରେଣ୍ଡସ୍। ଏବେ ଚାଲନ୍ତୁ, ଏବେ ନେକ୍ସଟ ଆଇଟମ୍ ମୁଁ ଆପଣମାନଙ୍କୁ କରିକି ଦେଖାଉଛି। ସେଇ ଜାଗାରେ ପୁଣି ମୁଁ କ'ଣ କଲି, ଟିକେ ସ୍ଲାଇଟ୍ ଘିଅ ନେଇକି ତା ଦେହରେ ଜିରା ଆଉ ଶୁଖିଲା ଲଙ୍କା ମୁଁ ଆଡ଼୍ କରିଦେଇଛି। ଆଉ କଞ୍ଚା କଦଳୀକୁ ମୁଁ କ'ଣ କରିଛି ନା ତା ଦେହରେ ଟିକେ ପକାଇ ଭାଜି ଦେଇଛି। ଦେଖନ୍ତୁ, ସୋ that କି ମାନେ କଦଳୀଟା, ଏଇଟା ଆକ୍ଚୁଆଲି ଆମ ଘର କଦଳୀ, ଯେଉଁଟାକି ପାଇଁ ଏତେ ମାନେ ବହୁତ ଶୀଘ୍ର ସିଝିଗଲା। ଆଉ ଟିକେ ସ୍ଲାଇଟ୍ ଲୁଣ ଦେଇକି ତାକୁ ଆମେ ଟିକେ ଭଲରେ ବି ତାକୁ ଫ୍ରାଏ କରିଦେବା। ଫ୍ରାଏ କରିସାରିଲା ପରେ ଟିକେ ଆପଣ ଚାହିଁଲେ ଟିକେ ସ୍ଲାଇଟ୍ ହାଲକା ଯଦି ପାଣି ଦେବେ, ନହେଲେ ଆକ୍ଚୁଆଲି ତଳେ ଲାଗିଯାଉଥିଲା। ଟିକେ ସ୍ଲାଇଟ୍ ହଳଦୀ ବି ଦେଇ ଦେଖନ୍ତୁ ଫ୍ରେଣ୍ଡସ୍, ଅଲରେଡ଼ି ମୁଁ ଟିକେ ଦେଇକି ତା ଦେହରେ ଅଲରେଡ଼ି ହେଇଗଲାଣି। ତା ଦେହରେ ଲାଷ୍ଟରେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ବି ଟିକେ ଆଡ଼୍ କରିଦେଲି। କଦଳୀ ଭଜା ବି ରେଡ଼ି। ଏବେ ଚାଲନ୍ତୁ, ନେକ୍ସଟ ଆଇଟମ୍ ଆପଣମାନଙ୍କୁ କରିକି ଦେଖେଇବି। ଯେତେବେଳେ ମୁଁ ସର୍ଭ କରିବି, ଆପଣମାନଙ୍କୁ ସବୁ ଜିନିଷ କରିକି ଦେଖେଇବି। ତାପରେ ଦେଖନ୍ତୁ, ସେଇ ଜାଗାରେ ପୁଣି ମୁଁ ଟିକେ ଘିଅ ନେଇକି ତା ଦେହରେ ମୁଁ ଓଉ ଓରାକୁ ଟିକେ ଏବେ ଭାଜି ଦେଉଛି। ଏବେ ଆ ଦେହରେ ଓଉ ଖଟା ଏବେ କରିବି ସୋରିଷ ମସଲା ଦେଇକି। ଓଉକୁ ଟିକେ ସ୍ଲାଇଟ୍ ହାଲକା କରି ଭାଜିଦେବେ। ଭାଜିଦେଲେ କ'ଣ ହେବ ନା ଫ୍ରେଣ୍ଡସ୍, ସେ ଯେଉଁ ନାଳୁଆ ଅଂଶଟା ସେଇଟା ଆଉ ଲାଗିବ ନାହିଁ ଓଉ ଖଟା କଲେ। ସାରିଲା ପରେ ପୁଣି ଟିକେ ଆପଣ ଘିଅ କି ତେଲ, ଆପଣ ଯାହା ଆପଣଙ୍କ ଇଚ୍ଛା ଯାହା ନେଇପାରନ୍ତି। ତା ଦେହରେ ଟିକେ ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ଟିକେ ଜିରା ଦେଇକି ତାକୁ ଫୁଟେଇ ଦେବେ। ତାପରେ ଓଉର ଯେଉଁ ଭାଜିକି ଆପଣ ରଖିଥିଲେ, ତାକୁ ବି ଆପଣ ଏବେ ଆଡ଼୍ କରିଦେବେ। ଆଡ଼୍ କରିସାରିଲା ପରେ ଯେଉଁ ଗୁଡ଼ ଆପଣ ଆଡ଼୍ କରିଦେବେ। ଚିନି ପକାଇଲେ ବି ହେବ, ବଟ୍ ଫ୍ରେଣ୍ଡସ୍, ଓଉ ଖଟାରେ ଚିନିଟା ଏତେ ଟେଷ୍ଟ ଲାଗେନି, ସେଥିପାଇଁ ଆପଣ ଗୁଡ଼ ଦେଲେ ହିଁ ବେଶୀ ଭଲ ଲାଗେ। ଏଇ ଓଉ ତ ଟିକେ କଅଁଳିଆ ଓଉ ଥିଲା, ସେଇ ଯୋଗୁଁ ଜଲ୍ଦି ସିଝିଗଲା। ଯଦି ଆପଣଙ୍କ ଓଉ ଟିକେ ଟାଣ ଓଉ ଅଛି, ତାହେଲେ ଟିକେ ଆପଣ ପ୍ରେସର୍ ମାରିଦେବେ, ସୋ that କି ସେଟା ଜଲ୍ଦି ହେଇଯିବ। ତାପରେ ଦେଖନ୍ତୁ, ମୁଁ ଗୁଡ଼କୁ ତା ଦେହରେ ଭଲରେ ଓଉ ସହିତ ଏବେ ଘାଣ୍ଟି ଦେଇଛି। ଗୁଡ଼ଟା ଟିକେ ଯେତେବେଳେ ଘାଣ୍ଟି ହେଇଗଲା ପରେ ଟିକେ ସ୍ଲାଇଟ୍ ମୁଁ ପାଣି ଦେଇଦେଇଛି ଆଉ ପ୍ଲସ୍ ଟିକେ ଲୁଣ ବି ଏବେ ମୁଁ ଆଡ଼୍ କରିଦେଇଛି। ତାକୁ ଏବେ ଟିକେ ଛାଡ଼ିଦେବା ତାକୁ ସିଝିବା ପାଇଁ। ଏଇଟା ତ ବହୁତ ଶୀଘ୍ର ହେଇଗଲା, ଯେହେତୁ ଓଉଟା ପୁରା ନରମ ଓଉଟା ଥିଲା, ସଫ୍ଟ ଓଉଟା ଥିଲା, ସେଇ ଯୋଗୁଁ ବହୁତ ଶୀଘ୍ର ସିଝିଗଲା। ଆଡ଼୍ କରିସାରିଲା ପରେ ଦେଖନ୍ତୁ, ଓଉଟା ଅଲରେଡ଼ି ସିଝିଗଲାଣି। ତାପରେ ଯେଉଁ ମୁଁ ସୋରିଷ ଆଉ ଶୁଖିଲା ଲଙ୍କାକୁ ବାଟିକି ରଖିଥିଲି, ତାକୁ ବି ଏବେ ଆଡ଼୍ କରିଦେଲି। ତାକୁ ଏବେ ଛାଡ଼ିଦେବା ଟିକେ ସ୍ଲାଇଟ୍ ଫୁଟିବା ପାଇଁ। ଅଲମୋଷ୍ଟ ଏବେ ଓଉ ଖଟା ବି ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ରାଇସ୍ ବସେଇବା, ଅରୁଆ ଭାତ ଏବେ ବସେଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ତ ଚାଉଳ ପାଣି ସବୁ ଦେଇଦେଇଛି। ତା ଦେହରେ ମୁଁ କ'ଣ କରିଛି ନା ଅନ୍ନପୂର୍ଣ୍ଣା ପତ୍ର ତିନି ଚାରିଟା ଆଡ଼୍ କରିଦେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ରାଇସ୍ ବି ହେଇଗଲାଣି। ଏବେ ଚାଲନ୍ତୁ ତାକୁ ଏବେ ଗାଳିଦେବା। ଅରୁଆ ଭାତ ତ ବହୁତ କମ୍ ଟାଇମ୍ ନିଏ, ବେଶୀ ଟାଇମ୍ ନିଏନି। ଏଇସବୁ ଆଇଟମ୍ କଦଳୀ ପତ୍ରରେ ଖାଇଲେ ଭଲ ଲାଗେ। ଦେଖନ୍ତୁ, ମୋ ଅରୁଆ ଭାତ ତା ଭିତରେ ଗୋଲ କରିଦେଇକି ଯେମିତି ମନ୍ଦିରରେ ଖାଆନ୍ତି, ମୁଁ ସେଇ ହିସାବରେ ହିଁ ସର୍ଭ କରିଛି। ତା ଉପରେ ଯେଉଁ ହବିଷ ଡାଲମା ଯେଉଁ କରିଥିଲି, ହବିଷ ଡାଲମା ବି ତା ଉପରେ ମୁଁ ଏବେ ଆଡ଼୍ କରିଦେଇଛି। ଯେ ଏମିତି ଷ୍ଟାଇଲରେ ହିଁ ହବିଷିଆଣୀ ମାନେ ଖାଆନ୍ତି। ଆପଣମାନେ ଦେଖିଥିବେ, ଯଦି କେବେ ପୁରୀ ମନ୍ଦିର ଯାଇଥିବେ, ଏଇ ଷ୍ଟାଇଲରେ ସେମାନେ ଖାଆନ୍ତି। ତା ପାଖରେ ମୁଁ କଦଳୀ ଭଜା ଟିକେ ରଖିଦେଇଛି। ତା ପାଖରେ ଟିକେ ଶାଗ ଭଜା ବି ରଖିଦେଇଛି। ଯାହା ଯାହା ସବୁ କରିଥିଲି, ତା ପାଖରେ ପାଖରେ ସବୁ ରଖିଦେଇଛି ମୁଁ। ତା ପାଖରେ ଟିକେ ଓଉ ଖଟା ବି ରଖିଦେଇଛି। ସବୁ ତା ପାଖରେ ସବୁ ଏବେ ଆଡ଼୍ କରିଦେଇଛି। ଏବେ ଦେଖନ୍ତୁ, ପୁରା ରେଡ଼ି। ଟିକେ ଲେମ୍ବୁ, ଲଙ୍କା, ଲୁଣ ବି ସାଇଡ଼୍ରେ ରଖିଦେଇଛି। ଲେମ୍ବୁ, ଲୁଣ, ଲଙ୍କା ବିନା କିଛି ବି ଭଲ ଲାଗେନି। ଆଉ ପ୍ଲସ୍ ଉପରେ ଗୋଟେ ତୁଳସୀ ପତ୍ର ବି ରଖିଦେଇଛି। ହଉ ଫ୍ରେଣ୍ଡସ୍, ରହିଲି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଆପଣମାନେ ବି ଏମିତି କରିକି ମନ୍ଦିର ଷ୍ଟାଇଲରେ ସୋମବାର ଦିନ କରି ଖାଆନ୍ତୁ। କାର୍ତ୍ତିକ ମାସରେ ନିଶ୍ଚିତ ଏଇ ଟାଇପ୍ର ଗୋଟିଏ ଯେମିତି ହେଲେ ଗୋଟିଏ ସୋମବାର ହେଲେ କରି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଏତେ ବଢ଼ିଆ ଲାଗୁଥିଲା, ଘର ସାରା ପୁରା ମହକୁଥିଲା ଘିଅ ବାସ୍ନା, ଯେମିତି ଲାଗୁଥିଲା ସତରେ ଯେମିତି ଆମେ ପୁରୀରେ ଖାଉଛୁ। ତ ଫ୍ରେଣ୍ଡସ୍, ରହିଲି। ନେକ୍ସଟ ଟାଇମ୍ ପୁଣି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିବି। ସେତିକି ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। Bye friends.